ଗୋଟିଏ ଦିନରେ ହତ୍ୟାକାରୀ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରାୟଗଡ଼ା ପୋଲିସ। ରାୟଗଡ଼ା ସହର ହାତୀପଥର ରୋଡରେ ବଜାର ମଝିରେ ହୋଇଥିବା ହତ୍ୟା ଘଟଣାରେ ଆଜି ରାୟଗଡ଼ା ପୋଲିସ ହତ୍ୟା ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରାୟଗଡ଼ା ସହର ଗୌତମ ନଗରଠାରେ ଝିଲିମିଶିଗୁଡ଼ାର ପ୍ରମୋଦ କୋଳାକା ନାମକ ଜଣେ କଲେଜ ଛାତ୍ରଙ୍କୁ ଛୁରୀ ମାରି ହତ୍ୟା କରାଯାଇଥିଲା, ଆଉ ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସମଗ୍ର ରାୟଗଡ଼ା ସହରରେ। କିନ୍ତୁ ଆଜି ପୋଲିସ ଖିଲିମିଶିଗୁଡ଼ା ଗାଁର ଦିପାନ ହିମରିକା, ହେମନ୍ତ କିଲାକା ଓ ଆରିଆ କଣ୍ଡାଗିରିଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଗତକାଲି ଗୌତମନଗରରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ କମ୍ପ୍ଲେନାଣ୍ଟ ଶ୍ରୀ ପ୍ରଦୀପ କୋଲାକାଙ୍କର ରିପୋର୍ଟ ଅନୁସାରେ ଆମେ ରାୟଗଡ଼ା ଥାନାରେ PS case number 388/23 under section 302 34ରେ IPCରେ case register କରିଛୁ। ତାପରେ SP ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଗଠନ କରି ଆମେ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲୁ। ଏହି କ୍ରମରେ ଆମେ ଅଭିଯୁକ୍ତ ତିନି ମୁଖ୍ୟ ମୁଦାଲାଙ୍କୁ ଗିରଫ କରିଛୁ। ତାଙ୍କଠାରୁ ହତ୍ୟାକାଣ୍ଡ ବ୍ୟବହୃତ ଛୁରୀ, ସ୍କୁଟି ଆସେସ୍ 125 ଯେଉଁଟା ତାର ରେଜିଷ୍ଟ୍ରେସନ ନମ୍ବର ଅଛି, ତାକୁ ଆମେ ସିଜ୍ କରିଛୁ।
ଅଭିଯୁକ୍ତମାନଙ୍କ ନିକଟରୁ ମୋବାଇଲ, ସ୍କୁଟର, ଛୁରୀ ଜବତ ହୋଇଥିବା ଜଣାପଡ଼ିଛି। ତେବେ ଏସ୍ଡିଜେଏମ୍ କୋର୍ଟକୁ ତିନି ଜଣଙ୍କୁ ଚାଲାଣ କରାଯାଇଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହତ୍ୟା ମାମଲାରେ ସ୍ଥାନୀୟ ଲୋକଙ୍କୁ ନ୍ୟାୟ ପାଇଁ ଅଧିକରୁ ଅଧିକ ପୋଲିସ ଉପରେ ଭରସା ବଢ଼ାଇବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।